ନାଇଁ, ଦେଖନ୍ତୁ, ସ୍ଥିତିକୁ ଯେଉଁଭଳି ଭାବରେ ଯଦି ଆମେ ଗୋଟିଏ ବେନିୟମ କାମ କରିବା, ନିଶ୍ଚିତ ଭାବରେ ସେଥିପାଇଁ ଦଣ୍ଡବିଧାନର ରାସ୍ତା ଅଛି। ମୋ କହିବା କଥା ହେଲା, ବେଳେବେଳେ ତା'ର ଦୁରୁପଯୋଗ ବି ହେଉଛି। ଦୁରୁପଯୋଗ ହେଉନାହିଁ ବୋଲି ମୁଁ କହୁନି, ଦୁରୁପଯୋଗ ନ ହେବା ଉଚିତ ଅଛି। ଏବଂ କାଲି ପୋଲିସ କମିଶନର ବି ଯାହା କହିଛନ୍ତି, ଯେଉଁ ଗଣମାଧ୍ୟମକୁ ଆସିକି ଯାହା କହିଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି, ସେ କଥାଟିକୁ ସେ ଯଦି ଆଗରୁ ସ୍ପଷ୍ଟ କରିଥାନ୍ତେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ବିନା ସ୍ପଷ୍ଟ କରିକି ଏବଂ ଏପରିକି ପୋଲିସ ଅଧିକାରୀମାନେ ଜାଣିନାହାନ୍ତି ବି କେଉଁ କେଉଁ କାରଣରୁ କ'ଣ ପାଇଁ କେତେ ଫାଇନ୍ ଆଦାୟ ହେବ, ସେ କଥା ଜାଣିନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ରାସ୍ତାକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ଉଦ୍ୟମ, ଇଏ ନିଶ୍ଚିତ ଭାବରେ ଠିକ୍ ଅଛି। ଏବଂ ରାସ୍ତାକୁ ଶୃଙ୍ଖଳିତ କରାଇଲେ ହିଁ ଯେଉଁ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, ବିଭିନ୍ନ ସମୟରେ ଯେଉଁଭଳି ଭାବରେ ରାସ୍ତାର ଅଭାବନୀୟ ସ୍ଥିତି ଘଟୁଛି, ସେ କଥା ଘଟିବ ନାହିଁ। କିନ୍ତୁ ଏହା ନୁହେଁ, ତା ମାନେ ନୁହେଁ ଯେ ସେଇ ଆଳରେ ଲୋକଙ୍କୁ କେଉଁଠି ଜାଗାରେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ଲୋକଙ୍କୁ କୌଣସି ଜାଗାରେ ଅଧିକା ଶୋଷଣ କରିବା, ଲୋକଙ୍କୁ ଭୁଲ ଫାଇନ୍ ଆଦାୟ କରିବା, ଅଧିକା ଫାଇନ୍ ଆଦାୟ କରିବା। ଏବଂ ସାଧାରଣ ଭାବରେ ଯେଉଁ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା, ମୁଁ ଜାଣିନି ତା'ର ସତ୍ୟତା କେତେ ଅଛି, ଗୋଟିଏ ଗୋଟିଏ ଲୋକ 47,000 50,000 ଟଙ୍କାର ପର୍ଯ୍ୟନ୍ତ ଫାଇନ୍ର ଶିକାର ହେଇଛନ୍ତି। ଏଭଳିଆ ଅନ୍ତତଃ କୌଣସି ଜାଗାରେ ହେବା ଉଚିତ ନୁହଁ ଯେ ଗୋଟିଏ ଲୋକ ତା ଜୀବନର ସବୁଯାକ ସଞ୍ଚିତ ଅର୍ଥକୁ ଫାଇନ୍ ଆକାରରେ କୌଣସି ଜାଗାରେ ରାସ୍ତାରେ ଦେଇଦେବ, ଏଭଳିଆ ବି ନ ହେବା ଉଚିତ ଅଛି। ତେଣୁକରି ପୋଲିସ ବି ତାକୁ ନିଜର ବିବେକ, ନିଜର ବିଚାରକୁ ଆଧାର କରିକି ଏକଥାକୁ ଦେଖିବା ଆବଶ୍ୟକତା ଅଛି ଏବଂ ଲୋକ ବି ସେଥିରେ କୋଅପରେଟ୍ କରିବାର ଆବଶ୍ୟକତା ଅଛି ଯେ ରାସ୍ତାରେ ଦୁର୍ଘଟଣା ପ୍ରବଣତାକୁ ଅଟକାଇବା ପାଇଁ ଯେଉଁ ନିୟମ ହେଇଛି, ନିଶ୍ଚିତ ଭାବରେ ସେ ନିୟମ ଆମମାନଙ୍କ ପାଇଁ ହେଇଛି ଏବଂ ତା ପାଇଁ ଆମେ ତାଙ୍କୁ କୋଅପରେଟ୍ କରିବା ଆବଶ୍ୟକତା ଅଛି।
କଥା ଆସୁଛି ଯେ ବର୍ତ୍ତମାନ ତାକୁ ଆକ୍ସେପ୍ଟ କରୁନାହାନ୍ତି, କ୍ଷମା ମାଗିଛନ୍ତି। ଯେମିତି ରାଜସ୍ଥାନ, ଆପଣଙ୍କର ବି ମଧ୍ୟ।
ଗୁଜୁରାଟ
ନାଇଁ, ଗୁଜୁରାଟ ଏକ ଉଦାହରଣ ନୁହେଁ। ଗୁଜୁରାଟରେ ସରକାର ସେ ନିୟମକୁ, ତାକୁ ଫାଇନ୍ର ଆମାଉଣ୍ଟକୁ କେତେ କ'ଣ ରଖିବେ ସେ ବାବଦରେ ଚର୍ଚ୍ଚା କରୁଛନ୍ତି ଏବଂ ଗୁଜୁରାଟ ସରକାର ସିଧାସଳଖ ଭାବରେ ଟ୍ରାନ୍ସପୋର୍ଟ ବିଭାଗ ଉପରେ ଏକଥାକୁ ଛାଡ଼ିଛନ୍ତି। ଗୁଜୁରାଟ ସରକାର ସେ ବାବଦରେ ନିଷ୍ପତ୍ତି ବହୁତ ଶୀଘ୍ର ନେବେ ଏବଂ ଆଇନ ନିଶ୍ଚିତ ଭାବରେ ପ୍ରଣୟନ ହେବ। କିନ୍ତୁ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ନିୟମ ହେଇଛି, ଇଏ ନିୟମର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ବାସ୍ତବରେ ରାସ୍ତାରେ ଯଦି ଆମେ ଠିକ୍ ଢଙ୍ଗରେ ଚାଲିବା। ଆଜି ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ସିଙ୍ଗାପୁର ଭଳିଆ ଗୋଟେ ଛୋଟିଆ ଦେଶରେ ସେଠି ରାସ୍ତାରେ ପୋଲିସ କୌଣସି ଜାଗାରେ ଟ୍ରାଫିକକୁ ନିୟନ୍ତ୍ରଣ କରନ୍ତି ନାହିଁ। ମାଲଡିଭ୍ସ ଭଳିଆ ଗୋଟେ ଛୋଟିଆ ଜାଗାରେ ସେଠି କୌଣସି ଜାଗାରେ ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି ନାହିଁ। ତାର କାରଣ ହେଉଛି ଯେ ସେଠି ଲୋକ ଅଟୋମେଟିକାଲି ଶୃଙ୍ଖଳାର ପରିଧି ଭିତରେ ଆସିଯାଇଛନ୍ତି କେବଳ ଫାଇନ୍ ଯୋଗୁଁ। ତେଣୁକରି ମୋ କହିବା କଥା ହେଲା, ଓଡ଼ିଶା ପ୍ରଦେଶ ହଉ, ଓଡ଼ିଶା ପ୍ରଦେଶରେ ହଉ କି ପୁରା ସର୍ବଭାରତୀୟ ସ୍ତରରେ ହଉ, ଯେକୌଣସି ଜାଗାରେ ବି ନିଶ୍ଚିତ ଭାବରେ ଆମକୁ ଶୃଙ୍ଖଳିତ ହେବାର ଆବଶ୍ୟକତା ଅଛି। ଶୃଙ୍ଖଳିତ ହେଲେ ଦୁର୍ଘଟଣା ଘଟିବ ନାହିଁ, ଦୁର୍ଘଟଣା ନଗଲେ ନ ଘଟିଲେ ଜୀବନ ହାନି ହେବ ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ସାଧାରଣ ଲୋକଟିଏ ବି ଶୋଷିତ ହେବ, ସାଧାରଣ ଲୋକଟିଏ ସେଥିପାଇଁ ଯେଉଁ ପୋଲିସର ଦୁର୍ବ୍ୟବହାର ଶିକାର ହେବ, ଲାଠିଚାର୍ଜର ଶିକାର ହେବ, ଏ କଥାଟି ବି ଠିକ୍ ନୁହେଁ ନିଶ୍ଚିତ।
କେନ୍ଦ୍ରୀୟ ଆଇନ କି ରାଜ୍ୟ ବିଳମ୍ବରେ ଲାଗୁ କରୁଛି, କିନ୍ତୁ ଏଇଟା ଏତେ ତରତର ହିଁ ଲାଗୁ କରିବାର ଆବଶ୍ୟକତା କ'ଣ ଥିଲା?
ଯେତେବେଳେ କି ଭିତ୍ତିଭୂମି ନାହିଁ ବୋଲି କୁହାଯାଉଛି।
ଭିତ୍ତିଭୂମିଟାକୁ ତ ଗୁରୁତ୍ୱ ଦେବା ଉଚିତ ନା।
ଭିତ୍ତିଭୂମି ଗୋଟେ ଦିଗ, ଭିତ୍ତିଭୂମି ସହିତ ୟାର କିଛି ସମ୍ପର୍କ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ୟାକୁ ତର୍ଜମା କରିକି ଯଦି ଲାଗୁ କରାଯାଇଥାନ୍ତା ଏବଂ ବାସ୍ତବରେ ଯେଉଁ ମଲ୍ଟିପୁଲ୍ ଫାଇନ୍ ଆଦାୟ କରିବା ପାଇଁ ଯେଉଁ କଥା ଆରମ୍ଭରୁ କରିଦେଲେ, କିଛି ଦିନ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଲା, ସେ କଥା ହେବା ଉଚିତ ନଥିଲା। ଆକୁ ନିଶ୍ଚିତ ଭାବରେ ତାକୁ ବିଭିନ୍ନ ଦିଗକୁ ତାର ତର୍ଜମା କରିକି, ବିଭିନ୍ନ ଭାବରେ ତାକୁ ଆକଳନ କରିକି ଲାଗୁ କରିବା ରାଜ୍ୟ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଉଚିତ ଥିଲା। ମୁଁ ଆଜି ବି ପରାମର୍ଶ ଦେବାକୁ ଚାହିଁବି ଯେ ରାଜ୍ୟ ସରକାର ଏ ବାବଦରେ ଅଧିକ ତର୍ଜମା କରନ୍ତୁ। ଏ ବାବଦରେ ତର୍ଜମା କରିକି ଯେମିତି ସାଧାରଣ ଲୋକ ଅସୁବିଧାର ଶିକାର ନ ହେବେ। ସାଧାରଣ ଲୋକ ଶୃଙ୍ଖଳିତ ହେବାର ଅର୍ଥ ନୁହେଁ ଯେ ତାଙ୍କୁ ଅସୁବିଧାର ଶିକାର କରାଇବା, ଅସୁବିଧାର ଯେମିତି ଶିକାର ନ ହେବେ ସେ କଥା ବି ଦେଖିବା ନୈତିକ ଦାୟିତ୍ୱ ହେଉଛି ସରକାରଙ୍କର।
6 ତାରିଖ ଦିନ ଯୋଉ ପ୍ରତାପ ସେନା ଆଇନ ମନ୍ତ୍ରୀ ସେ ଭଦ୍ରକରେ ରାଲି କରିଛନ୍ତି, ଯିଏ ଆଇନ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ସ୍ୱାଗତ କରୁଛନ୍ତି। ରାଲିରେ କେହି ହେଲମେଟ ପିନ୍ଧି ନାହାନ୍ତି ବା ଗାଡ଼ି ସ୍ପିଡରେ ଚାଲିଛି।
ନିଶ୍ଚିତ ଭାବରେ ଯଦି ମନ୍ତ୍ରୀଙ୍କ ସାମ୍ନାରେ ସେ କଥା ହେଉଛି, ମନ୍ତ୍ରୀ ସେଥିପାଇଁ ନୈତିକତା ଦୃଷ୍ଟିରୁ ଦାୟୀ। ଗତ କିଛି ଦିନ ତଳେ ତାଙ୍କର ମନ୍ତ୍ରିମଣ୍ଡଳର ଅନ୍ୟତମ ସଦସ୍ୟ ସୁଶାନ୍ତ ସିଂ ସେ ବାବଦରେ ଯେଉଁ କଟାକ୍ଷ ଦେଇଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ମନ୍ତ୍ରୀ ତାର ନୈତିକତା ଦୃଷ୍ଟିରୁ ଦାୟୀ। ସରକାରଙ୍କ ନିଷ୍ପତ୍ତିକୁ ମନ୍ତ୍ରୀ ବିରୋଧ କରିବାକୁ କିଏ ସେ? ସରକାରଙ୍କ ନିଷ୍ପତ୍ତି ମନ୍ତ୍ରୀ ଯଦି ତାକୁ ଅମାନ୍ୟ କରିବାକୁ କିଏ ସେ? ମୋ କହିବା କଥା, ନିଶ୍ଚିତ ଭାବରେ ନୈତିକତା ଦୃଷ୍ଟିରୁ ଦାୟୀ। ତାଙ୍କୁ ପ୍ରଶ୍ନ ପଚରାଯିବା ଉଚିତ ଅଛି ଯେ ସରକାରଙ୍କର ନିଷ୍ପତ୍ତିରେ ଆପଣ ସହମତି ଅଛନ୍ତି ନା ନାହାନ୍ତି। ଏ କଥା ନିଶ୍ଚିତ ଭାବରେ ମନ୍ତ୍ରୀ ମହୋଦୟମାନଙ୍କୁ ପଚାରିବା ଦରକାର ଅଛି, ଦୁଇ ଜଣ ଯାକ ମନ୍ତ୍ରୀଙ୍କୁ।
ଆମିକସ୍ କ୍ୟୁରି ଗତକାଲି ଆସିଲେ କ୍ଲିଣ୍ଟନକୁ, ପ୍ରକୃତରେ ମଠ ମହନ୍ତମାନେ ଏବେ ବି ବିରୋଧ କରୁଛନ୍ତି। ବହୁତ ଗୁଡ଼ିଏ ମଠ ମହନ୍ତ ଏକାଠି ହେଇଛନ୍ତି, ସେମାନେ ସୁପ୍ରିମକୋର୍ଟକୁ ଲେଖିଥିଲେ। ଆମିକସ୍ କ୍ୟୁରିଙ୍କର ଗସ୍ତ ୟାକୁ ଆପଣ କେମିତି ଦେଖୁଛନ୍ତି ଯେ ସରକାର ଯେଉଁ ଜାଗା ତାକୁ ଦେଖିବା କଥା ସେ ଜାଗା ନ ଦେଖେଇକିରି, ଯାହାକୁ ଭେଟିବା କଥା ନ ଭେଟେଇକି ଯେଉଁଠି ସୁନ୍ଦର କରିଛନ୍ତି, ଯେଉଁଠି ଇଟା ପକେଇଛନ୍ତି ସେଇ ଜାଗା ଦେଖେଇଲେ, ଏ କଥା ଚର୍ଚ୍ଚା ହେଉଛି।
ଦେଖନ୍ତୁ, ସେଠି ଯୋଡ଼ିଏ ମତ ବାହାରୁଛି ବୋଲି ଆଜି ସେଠି ଗୋଟେ ବିରାଟ ବଡ଼ ଜନ ଆନ୍ଦୋଳନ ହେଇପାରିଲାନି। ମୁଁ ଆଜି ଗୋଟିଏ କଥା ପ୍ରଶ୍ନ ପଚାରିବାକୁ ଚାହୁଁଛି।
ସରକାରଙ୍କର ଏତେ ତରବରିଆ ଭାବରେ ସେ ମଠମାନଙ୍କୁ, ମଠ ଏବଂ ସେଠି ଯେଉଁ ଛୋଟ ଛୋଟ ବ୍ୟବସାୟୀ ଥିଲେ, ସେଠି ଯେଉଁ ଘର ଯେଉଁମାନଙ୍କର ଥିଲା, ତାକୁ ଉଚ୍ଛେଦ କରିବାର କ'ଣ ଆବଶ୍ୟକତା ଅଛି? ମୁଁ ଆଜି ବି ମନେ ପକାଇବାକୁ ଚାହୁଁଛି, 2005 ମସିହାରେ ଯେତେବେଳେ ମେଘନାଦ ପାଚେରୀକୁ ଲାଗିକି ଯେଉଁ ଦୋକାନ ଘର ଗୁଡ଼ିକ ଜବରଦଖଲ କରି ଲୋକ କରିଥିଲେ, ମେଘନାଦ ପାଚେରୀରୁ ପାଲ ଗଡ଼େଇକି ସେଇ ଘର ଗୁଡ଼ିକ, ସେଇ ଜାଗା ଗୁଡ଼ିକ ଯେତେବେଳେ ଉଚ୍ଛେଦ କରିବାକୁ ଆରମ୍ଭ କରାଗଲା, ସେତେବେଳେ ଆଇନ ବିଭାଗ ତରଫ, ଦେବୋତ୍ତର ବିଭାଗ ତରଫରୁ ଯେତେବେଳେ କରାଗଲା, ସେତେବେଳେ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାମକୁ ତାଙ୍କର ଜଣେ ବଡ଼ ନେତାଙ୍କ ପ୍ରରୋଚନାରେ ତାକୁ ଅଟକେଇଲେ, ବନ୍ଦ କରେଇଲେ ସେ କଥାକୁ। ତେଣୁ ଆଜି ତମେ ଏଡ଼େ ବଡ଼ ବଡ଼ ଷ୍ଟ୍ରକ୍ଚରକୁ ଭାଙ୍ଗିଲ। ମୋ କହିବା କଥା ହେଲା ଯେ ଓଡ଼ିଶା ପ୍ରଦେଶର ଯେଉଁ ମଠ, ଓଡ଼ିଶା ପ୍ରଦେଶର ମଠମାନେ ସମସ୍ତେ ଯେଉଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ସଂସ୍କୃତି ସହିତ ସେମାନେ ଜଡ଼ିତ, ତାଙ୍କର ଦୈନନ୍ଦିନ ସେବା ଶ୍ରୀଜଗନ୍ନାଥଙ୍କର ସେଠି ସିଧାସଳଖ ଭାବରେ ମଠମାନେ ସେଥିରେ ଜଡ଼ିତ, ସେମାନେ ସେବା ଯୋଗାଇ ଦିଅନ୍ତି। ଏ ବାବଦରେ ମଠକୁ ଭାଙ୍ଗିବା ପୂର୍ବରୁ ତାର ପୁନଃସ୍ଥାପନା ପାଇଁ, ତାକୁ ଆଉ ଗୋଟିଏ ଜାଗାକୁ ସ୍ଥାନାନ୍ତରଣ କରିବା ପାଇଁ ଯେଉଁ ପ୍ରକ୍ରିୟା, ତାକୁ ନ କରିକି ମଠ ଭାଙ୍ଗିବା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଆଉ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଆଜି ତାରିଖରେ ବି ମଠର ମହନ୍ତମାନେ ହୁଅନ୍ତୁ ଏବଂ ପୁରୀର ସଚେତନ ଲୋକ ଯେଉଁମାନେ, ସେମାନେ ସ୍ପଷ୍ଟତାର ସହିତ କହିଛନ୍ତି ଯେ ଏ ବାବଦରେ ଚର୍ଚ୍ଚା ଆଲୋଚନା କରିକି ଭାଙ୍ଗିଥିଲେ ନିଶ୍ଚିତ ଭାବରେ ଠିକ୍ ହେଇଥାନ୍ତା। ଆଜି ଶ୍ରୀଜୀଉଙ୍କର ଯେଉଁ ଯେଉଁ ସେବା ଗୁଡ଼ିକ ବିଭିନ୍ନ ମଠ କରୁଥିଲେ, ଯେଉଁ ମଠ ଗୁଡ଼ିକ ସେ ଭାଙ୍ଗିଛନ୍ତି, ସେ ଲଙ୍ଗୁଳି ମଠଠୁ ଆରମ୍ଭ କରିକି ଏମାର ମଠ ପର୍ଯ୍ୟନ୍ତ ଯେଉଁମାନେ ଯେଉଁ ଯେଉଁ ସେବାରେ ସେମାନେ ଲାଗି ଉଠିଲା ତାଙ୍କର ସେବା, ସେ ଜାଗା ସେଇ ସେମାନେ ଆଜି କ'ଣ ଟାର୍ପୋଲିନ୍ ତଳେ ବସିକି ସେ ସେବା ଯୋଗାଇବେ କି? ତା ମାନେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ସେବାକୁ ଆପଣଙ୍କର ଆନ୍ତରିକତା ନାହିଁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ସେବା ହେଉ ବୋଲି ରାଜ୍ୟ ସରକାରଙ୍କର ଇଚ୍ଛା ବି ନାହିଁ। ତେଣୁକରି ମୋ କହିବା କଥା ହେଲା, ଯେଉଁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ନାଁରେ ଯେଉଁ ବିଶ୍ୱସ୍ତରୀୟ କରିବୁ, ସୌନ୍ଦର୍ଯ୍ୟକରଣ କରିବୁ ବୋଲି ଯେଉଁ ଫମ୍ପା ଆବାଜ କରୁଛନ୍ତି, ସେ କଥା କେତେ ଦୂର ଆନ୍ତରିକତା ଅଛି ଏଥିରୁ ସ୍ପଷ୍ଟତା ତାର ଜଣାପଡ଼ୁଛି। ଗୋଟେ ଜିଦ୍ରେ ମଠ ଭାଙ୍ଗିବା, ସାଧାରଣ ଲୋକଙ୍କୁ ବିସ୍ଥାପିତ କରିବା ଅପେକ୍ଷା ଅନ୍ତତଃ ଯଦି ସେମାନଙ୍କୁ ସ୍ଥାନାନ୍ତରଣ କରେଇ ସାରିକି ତାପରେ ଯଦି ଏକଥା କରିଥାନ୍ତେ, ଚର୍ଚ୍ଚା ଆଲୋଚନା କରିସାରିକି ଏକଥା କରିଥାନ୍ତେ, ନିଶ୍ଚିତ ଭାବରେ ଇଏ ଗୋଟେ ଠିକ୍ ପଦକ୍ଷେପ ବୋଲି ଲାଗିଥାନ୍ତା। ଆଜି ସରକାର କେଉଁ ଉଦ୍ଦେଶ୍ୟରେ କ'ଣ ପାଇଁ ଏ କଥାଟିକୁ କଲେ, ତରବରିଆ ଭାବରେ କଲେ, ତାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ନା, ଆମିକସ୍ କ୍ୟୁରି ଯେଉଁ କଥା କହିକି ଯାଇଛନ୍ତି, ଆମିକସ୍ କ୍ୟୁରିଙ୍କୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଚିତ୍ରପଟ ଦେଖେଇଛନ୍ତି, ସେ ସେଇଭଳି ଭାବରେ କହିଛନ୍ତି। ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ରାଜ୍ୟ ସରକାର ଏ ବାବଦରେ ଭୁଲ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିଟାକୁ ତରବରିଆ ଭାବରେ କାହିଁକି କଲେ, ତରବରିଆ ଭାବରେ କାହିଁକି ଲାଗୁ କଲେ, ଆଜି ତାରିଖରେ ନିଶ୍ଚିତ ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ତାର ଉତ୍ତର ଓଡ଼ିଶାବାସୀଙ୍କୁ ଏବଂ ଜଗନ୍ନାଥ ପ୍ରେମୀ ଜନତାଙ୍କୁ ଦେବା ଆବଶ୍ୟକତା ଅଛି।
କାଲି ଗୋଟେ ଭୁଲ ଦେଖେଇଛନ୍ତି, ଠିକ ଦେଖେଇଛନ୍ତି।
ସରକାର ପୁରା ଏ ଦିଗରେ ବିଭ୍ରାନ୍ତ କରିବା ଆରମ୍ଭ କରିଛନ୍ତି ଏବଂ ତାଙ୍କର ବିଭିନ୍ନ ଲୋକ, ଆଇନ ବିଭାଗ ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ଦିଗରେ ବିଭିନ୍ନ ପ୍ରକାରର ସ୍ୱରରେ କଥା କହୁଛନ୍ତି। ଗୋଟିଏ କମନ୍ ଟୋନ୍ରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କହିନି କାହିଁକି ତରବରିଆ ଭାବରେ ସେମାନେ ମଠ ଗୁଡ଼ିକ ଭାଙ୍ଗିଲେ।
ରାମ ଜେଠମାଲାନୀଙ୍କ ଉପରେ ଟିକେ କହିଦିଅନ୍ତୁ, ତାଙ୍କ ବିୟୋଗରେ ଟିକେ କହିଦିଅ, ରାମ ଜେଠମାଲାନୀଙ୍କ ଉପରେ କହିଦିଅନ୍ତୁ।
ନିଶ୍ଚିତ ଭାବରେ ଇଏ ଏକ ଅତ୍ୟନ୍ତ ଦୁଃଖଦ କଥା ଏବଂ ଭାରତବର୍ଷରେ ସମ୍ବିଧାନର ସୁରକ୍ଷା ପାଇଁ ବିଭିନ୍ନ ସମୟରେ ଯଦି କେହି ଲଢ଼େଇ କରିଛି ଏବଂ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କର ଅତ୍ୟନ୍ତ ପ୍ରିୟ ରାଜନୈତିକ ନେତା ଭାବରେ ଭାରତୀୟ ଜନତା ପାର୍ଟିର ଜଣେ ତିଆରି କରିଥିବା ଲୋକମାନଙ୍କ ଭିତରୁ ଜଣେ ଯଦି ଦେଖାଯାଏ, ରାମ ଜେଠମାଲାନୀ ନିଶ୍ଚିତ ଭାବରେ ତା ଭିତରୁ ଜଣେ। ତେଣୁକରି ଏ ପରିସ୍ଥିତିରେ ନିଶ୍ଚିତ ଭାବରେ ଏକ ଦୁଃଖଦ ପରିସ୍ଥିତି ଏବଂ ମୁଁ ଏ ପରିସ୍ଥିତିରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା ହିଁ କରିବାକୁ ଚାହେଁ।
ଆଉ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି, ଗାନ୍ଧିଜୀଙ୍କ 150 ମୂର୍ତ୍ତି ଯୋଉ ପାଳନ କରାଯିବ, ବିଜେପି କ'ଣ ଷ୍ଟାଣ୍ଡ କ'ଣ ପାଖକୁ ଯିବ?
ଭାରତୀୟ ଜନତା ପାର୍ଟି ସର୍ବଭାରତୀୟ ସ୍ତରରେ ଏ ବାବଦରେ ତାର କାର୍ଯ୍ୟକ୍ରମ ପୁରାପୁରି ଭାବରେ ସ୍ଥିର କରିସାରିଛି ଏବଂ ପୁରାପୁରି ସାଧାରଣ ଲୋକଙ୍କ ସହିତ ଦଳକୁ ଯୋଡ଼ିବା ପାଇଁ ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅକ୍ଟୋବର 2ରୁ ସମସ୍ତ ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ଆପଣମାନେ ପଦଯାତ୍ରା ପୁରା ଅକ୍ଟୋବର 31 ପର୍ଯ୍ୟନ୍ତ ଆରମ୍ଭ କରନ୍ତୁ ବୋଲି। ଏବଂ ପୁରାପୁରି ଭାବରେ ଇଏ ବର୍ଷେ କାଳ ଧରିକି ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟରେ ଏକଥାକୁ ନେଇକି ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ପୂର୍ତ୍ତିର ନିଶ୍ଚିତ ଭାବରେ ପାଳନ କରାଯିବ ଏବଂ ତାକୁ ପୁରାପୁରି ଭାବରେ ଏକ ବିରାଟ ମହାନ ପର୍ବ ହିସାବରେ ତାକୁ ନେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ତା ପାଇଁ ଆହ୍ୱାନ କରିସାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବି ସେଇ ଆଧାରରେ ହିଁ ଚାଲିବ।
ଆଚ୍ଛା, ବିଜେପିର ବର୍ତ୍ତମାନ ଦଳୀୟ ସାଂଗଠନିକ କ୍ଷେତ୍ର ଇଏ ଆରମ୍ଭ ହେଇଛି, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି। କ'ଣ କ'ଣ ପ୍ରକ୍ରିୟା ଆରମ୍ଭ ହେଇଛି? 7ରୁ 12 ରହିଛି ଯେହେତୁ ଜିଲ୍ଲା ସ୍ତରୀୟ କର୍ମଶାଳା ଏବଂ 14ରୁ 22 ନିର୍ବାଚନ ପ୍ରକ୍ରିୟା।
ଦେଖନ୍ତୁ, ଆମର ଯେଉଁ ସାଙ୍ଗଠନିକ ନିର୍ବାଚନ, ସବୁଠୁ ତଳ ସ୍ତରର, ତୃଣମୂଳ ସ୍ତରର ଯେଉଁ ନିର୍ବାଚନ, ସେ ଆଗାମୀ 15 ତାରିଖରୁ ଆରମ୍ଭ ହେବ। ତେଣୁକରି 7ରୁ 14 ପର୍ଯ୍ୟନ୍ତ ପୁରାପୁରି ଭାବରେ ବିଭିନ୍ନ ଜିଲ୍ଲାର ଯେଉଁମାନେ ନିର୍ବାଚନକୁ କଣ୍ଡକ୍ଟ କରିବେ, ଯେଉଁମାନେ ରିଟର୍ଣ୍ଣିଂ ଅଫିସର ହେବେ ତୃଣମୂଳ ସ୍ତର ପର୍ଯ୍ୟନ୍ତ, ସେମାନଙ୍କର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ପ୍ରଶିକ୍ଷଣ କର୍ମଶାଳା 7 ତାରିଖରୁ ପୁରାପୁରି ଭାବରେ ଆରମ୍ଭ ହେଉଛି। ବିଭିନ୍ନ ଜିଲ୍ଲାରେ କିଏ କେତେ କେଉଁ ଜିଲ୍ଲା କେଉଁ ତାରିଖରେ କରିଛନ୍ତି ଏବଂ ସେ କର୍ମଶାଳାରେ ପ୍ରଶିକ୍ଷଣ ପାଇଲା ପରେ ସେମାନେ ଯାଇ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବୁଥ୍ ମାନଙ୍କରେ ଯେଉଁଭଳି ଭାବରେ ସ୍ଥାନୀୟ ସମିତି ଗୁଡ଼ିକର ନିର୍ବାଚନ ହେବ, ସେଥିପାଇଁ ସେମାନେ ପୁରାପୁରି ଭାବରେ 22 ତାରିଖ ଭିତରେ ସେ କାମକୁ ସାରିବେ।
ରାଜ୍ୟ ସରକାର ଯେଉଁ ନୂଆ ଶିଶୁ ବିକାଶ ନୀତି ଆଣୁଛନ୍ତି, କିନ୍ତୁ ଏପଟେ ରାଜ୍ୟରେ କୁପୋଷଣ ବଢ଼ି ଚାଲିଛି, ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ବଢ଼ି ଚାଲିଛି, ଆଉ ଶିଶୁ ନିଖୋଜ ମଧ୍ୟ ହେଉଛନ୍ତି।
ଦେଖନ୍ତୁ, ଗୋଟିଏ କଥା, ଆଜି ରାଜ୍ୟ ସରକାର ଏ ଯେଉଁ ମିଛ କହିବା ନିୟମ, ମିଛ କହିକି ବିଭିନ୍ନ ନୀତି ଯେଉଁ ଆପଣେଇଛନ୍ତି, ମୁଁ ଆଜି ମନେ ପକାଇ ଦେବାକୁ ଚାହୁଁଛି, କୃଷି ନୀତି ରାଜ୍ୟ ସରକାର ଯୋଡ଼ିଏ ଯୋଡ଼ିଏ କଲେଣି। ଗୋଟିଏ 2014ରେ କରିଥିଲେ, ଆଉ ଗୋଟିଏ ଏବେ କିଛି ଦିନ ପୂର୍ବରୁ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଯୁବନୀତି ଘୋଷଣା କରିଛନ୍ତି, ମହିଳାମାନଙ୍କ ପାଇଁ ସଶକ୍ତିକରଣ ନୀତି ଘୋଷଣା କରିଛନ୍ତି। ରାଜ୍ୟ ସରକାର ଆଜି ଶିଶୁ ବିକାଶ ପାଇଁ ନୀତି ଘୋଷଣା କରିବାକୁ ଯାଉଛନ୍ତି। ମୋ କହିବା କଥା ହେଲା, ସିଧାସଳଖ ଭାବରେ ଏଠି ଘୋଷଣା ଶିଶୁ ବିକାଶ ଦୃଷ୍ଟିରୁ କିଛି ପଦଟିଏ ବି କହିବା ପୂର୍ବରୁ ରାଜ୍ୟ ସରକାର ତାଙ୍କର ବିଧାନସଭାରେ ଯେତେବେଳେ ବଜେଟ୍ ଉପସ୍ଥାପନ ପୂର୍ବରୁ ଯେତେବେଳେ ତାଙ୍କର ରିପୋର୍ଟ ପ୍ରସ୍ତୁତ, ରିପୋର୍ଟ ଯେତେବେଳେ ବିଧାନସଭାରେ ଦେଲେ, ସେତେବେଳେ ନିଶ୍ଚିତ ଭାବରେ ବର୍ଷକ ଭିତରେ କେତିକି କୁପୋଷଣ ହେଇଛି ଏବଂ ସର୍ବଭାରତୀୟ ଇଣ୍ଡେକ୍ସରେ ଆପଣ କେଉଁଠି ଅଛନ୍ତି ଏବଂ ବିଗତ ବର୍ଷମାନଙ୍କ ତୁଳନାରେ ଆପଣଙ୍କ ପରଫର୍ମାନ୍ସ କ'ଣ ଅଛି, ସେ ଦିଗରେ ନିଶ୍ଚିତ ଭାବରେ ଦେଖିବାର ଆବଶ୍ୟକତା ଅଛି। ଆଜି ତାରିଖରେ ପାଖାପାଖି 8000ରୁ ଉର୍ଦ୍ଧ୍ୱ ଗାଁ ଆଜି ଓଡ଼ିଶା ପ୍ରଦେଶରେ ଅଛି, ଯେଉଁଠି ଶିଶୁମାନେ କୁପୋଷଣର ଶିକାର ହେଉଛନ୍ତି। ଆଜି ତାରିଖରେ ବି ମାତୃ ମୃତ୍ୟୁ ହାରରେ ରାଜ୍ୟ ସରକାର କୌଣସି ପ୍ରକାର ଗୋଟେ ଡାଇନାମିକ୍ ଚେଞ୍ଜ ଆଣିପାରିଲେ ନାହିଁ। ତେଣୁକରି ଏଠି ଯେଉଁ ମିଛରେ ଶିଶୁ ନୀତି ଘୋଷଣା କରିବା ଆଉ କାଗଜ କଲମ ଭିତରେ ତାକୁ ବାନ୍ଧିକି ରଖିବାରେ, ମୁଁ ଭାବୁଛି ଓଡ଼ିଶା ପ୍ରଦେଶର ଆଗାମୀ ପିଢ଼ି ପାଇଁ ନବୀନ ବାବୁଙ୍କ ସରକାର ଏକ ପ୍ରତାରଣାର ଖେଳ ଖେଳୁଛନ୍ତି। ସେ ପ୍ରତାରଣାର ଖେଳ କୌଣସି ନା କୌଣସି ଜାଗାରେ ବନ୍ଦ କରିବା ଆବଶ୍ୟକତା ଅଛି।